ରାଜ୍ୟରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ଥିବାବେଳେ ମନ୍ଦିର ଖୋଲିବା ପାଇଁ କିଛି ପ୍ରସ୍ତାବ ଆସୁଛି। ବିଶେଷ କରି ଶ୍ରୀମନ୍ଦିର ଖୋଲିବା ପାଇଁ ପରିଚାଳନା କମିଟି ଏକ ପ୍ରସ୍ତାବ ଦେଉଛି। କୁହାଯାଇଛି ଯେ ଶନିବାର ରବିବାର ମନ୍ଦିର ବନ୍ଦ ରହୁ, କିନ୍ତୁ ଡିସେମ୍ବର 16ରୁ ମନ୍ଦିର ଖୋଲୁ, ମହାପ୍ରଭୁଙ୍କର କୌଣସି ବେଶ ବେଳେ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହୁ। ଯଦିଓ ମନ୍ଦିର ଖୋଲିବା ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, କିନ୍ତୁ ଡିସେମ୍ବର 16 ତାରିଖରୁ ପର୍ଯ୍ୟାୟକ୍ରମେ ମନ୍ଦିର ଖୋଲିବା ପାଇଁ କୁହାଯାଉଛି ବା ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ଶ୍ରୀମନ୍ଦିର 16 ତାରିଖରୁ ଖୋଲୁ ବୋଲି ପରିଚାଳନା କମିଟି ପ୍ରସ୍ତାବ ଦେଇଛି ଏବଂ ଶ୍ରୀମନ୍ଦିର ଖୋଲିଲେ ଲୋକଙ୍କର ଭିଡ଼ ଜମିବ, ତେଣୁ ତାକୁ ଆଖି ଆଗରେ ରଖି କୌଣସି ବେଶ ସମୟରେ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହୁ, ଦର୍ଶନାର୍ଥୀଙ୍କୁ ବାରଣ କରାଯାଉ। ତା ସହିତ ଶନିବାର ରବିବାର ଅଧିକ ଭିଡ଼ ହେବାର ଆଶଙ୍କା ଥିବାରୁ, ଛୁଟିଦିନ ଥିବାରୁ, ବାହାରୁ ପର୍ଯ୍ୟଟକ ଆସିବାର ବା ଶ୍ରଦ୍ଧାଳୁ ଆସିବାର ଆଶଙ୍କା ଥିବାରୁ ଏ ଦୁଇ ଦିନ ମଧ୍ୟ ମନ୍ଦିର ବନ୍ଦ ରହୁ ବୋଲି କୁହାଯାଉଛି। କିନ୍ତୁ ଅନ୍ୟ ଦିନଗୁଡ଼ିକରେ ମନ୍ଦିର ସାଧାରଣ ଭକ୍ତ ବା ଦର୍ଶନାର୍ଥୀଙ୍କ ପାଇଁ ଖୋଲୁ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟେ ପ୍ରସ୍ତାବ ଦିଆଯାଇଛି ଯେ ଶନିବାର ରବିବାର ବନ୍ଦ ରହୁ, ଛୁଟି ଦିନ ରହୁଛି, ଦର୍ଶକଙ୍କର ବା ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇପାରେ, ତା ସହିତ ବେଶ ସମୟରେ ମଧ୍ୟ, ସ୍ୱତନ୍ତ୍ର ବେଶ ସମୟରେ ମନ୍ଦିର ବନ୍ଦ ରହୁ, କିନ୍ତୁ ଅନ୍ୟ ଦିନଗୁଡ଼ିକରେ ମନ୍ଦିର ଖୋଲୁ ବୋଲି ପ୍ରସ୍ତାବ ଦିଆଯାଇଛି ଏବଂ ତାରିଖ ମଧ୍ୟ ଦିଆଯାଉଛି ଡିସେମ୍ବର 16। ନିର୍ଦ୍ଦିଷ୍ଟ ଭାବରେ କାହିଁକି ଏଇ ତାରିଖଟି ଦିଆଯାଉଛି ଡିସେମ୍ବର 16 ତାରିଖ?
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ଦୀର୍ଘ 9 ମାସ ଧରିକି ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ ଯେଭଳି ଭାବରେ ଭକ୍ତ ବ୍ୟାକୁଳ ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାରି ଭିତରେ ଆର୍ଥିକ ସଙ୍କଟ ମଧ୍ୟ ଶ୍ରୀମନ୍ଦିର ରହିଛି ଏବଂ ଯେହେତୁ ଭକ୍ତଙ୍କର ଡୋନେସନ ମଧ୍ୟ ଆସିପାରୁନି, ସେ ସବୁକୁ ଦୃଷ୍ଟିରେ ରଖିକି ଗତକାଲି ଯୋଉ ପରିଚାଳନା କମିଟି ଅନୁଷ୍ଠିତ ହେଇଥିଲା, ଗୋଟେ ବିଭିନ୍ନ ପ୍ରସ୍ତାବ ଆସିଥିଲା ଯେ ଡିସେମ୍ବର 16 ତାରିଖରେ, ଯାହାକି ଆମକୁ ଆମର ମୁଖ୍ୟ ପ୍ରଶାସକ ମଧ୍ୟ ଯାହା କହୁଥିଲେ ତୃତୀୟ ସପ୍ତାହରେ ଖୋଲାଯିବ ବୋଲି, କିନ୍ତୁ ଯାହା ଆମେ ସୂଚନା ଆମ ପାଖକୁ ସୂତ୍ରରୁ ମିଳିଛି ଯେ ଡିସେମ୍ବର 16 ତାରିଖରେ ଶ୍ରୀମନ୍ଦିର ଖୋଲିବା ପାଇଁ ଗୋଟେ ପ୍ରସ୍ତାବ ରହୁଛି ଏବଂ ଏଥିସହିତ ଆଉ ଦୁଇ ତିନୋଟି ରହିଛି, ଯାହାକି ଶନିବାର ରବିବାର, ଆପଣ ଜାଣିଥିବେ ଶନିବାର ରବିବାର ହେଲେ ଶ୍ରୀକ୍ଷେତ୍ରରେ ଅନେକ ଭିଡ଼ ଲାଗିଥାଏ ଏବଂ ତାକୁ ହିଁ ଦୃଷ୍ଟିରେ ରଖିକି, ଯୋଉ କୋଭିଡକୁ ଦୃଷ୍ଟିରେ ରଖି ସେଇ ଦୁଇ ଦିନ ସାଧାରଣ ଭକ୍ତଙ୍କର ଦର୍ଶନ ମଧ୍ୟ ବନ୍ଦ ରହିବ ଶ୍ରୀମନ୍ଦିର। ଏବଂ ତାହା ସହିତ ଯଦି ସେଇ ଭିତରେ କୌଣସି ଯୋଉ କୋଭିଡ ସମୟରେ ଯଦି ମହାପ୍ରଭୁ କୌଣସି ବେଶ ଆସେ କିମ୍ବା ଯାନିଯାତ୍ରା ଆସେ, ସେହି ସମୟରେ ମଧ୍ୟ ସାଧାରଣ ଭକ୍ତଙ୍କର ମଧ୍ୟ ଦର୍ଶନ ବନ୍ଦ ରହିବ। ଏଭଳି ଭାବରେ କିଛି ପ୍ରସ୍ତାବ ଯାଇଛି ଏବଂ ବିଶେଷ ଭାବେ କହିପାରିବା ରାଜ୍ୟ ସରକାର କଣ ଏସଓପି ଦଉଛନ୍ତି ଏବଂ ତାକୁ ନଜର କରିକି ପରିଚାଳନା କମିଟି ପୁଣି ଥରେ ତାକୁ ନିଷ୍ପତ୍ତି ନେବ। କିନ୍ତୁ ଆମେ ଯେହେତୁ ଆମର ମୁଖ୍ୟ ପ୍ରଶାସକ ମଧ୍ୟ କହିସାରିଛନ୍ତି ଡିସେମ୍ବର ମାସରେ ମନ୍ଦିର ଖୋଲିବାକୁ ଯାଉଛି ତୃତୀୟ ସପ୍ତାହରେ, ଏଥିପାଇଁ ମଧ୍ୟ ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତିନି ଜଣଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଇଛି ଏବଂ କମିଟି ତାର ଏସଓପି ପ୍ରସ୍ତୁତି କରିବ ଯେ କିଭଳି ଭାବରେ ଭକ୍ତ ଯିବେ ଏବଂ କେଉଁ କେଉଁ ସମୟରେ ଯିବେ, ମଧ୍ୟ ଗୋଟେ ସମୟ ମଧ୍ୟ ତାର ସ୍ଥିରୀକୃତ କରାଯିବ, କେଉଁ ସମୟରେ ଭକ୍ତ ଯିବେ ଏବଂ କେତେ ପରିମାଣର ଭକ୍ତ ଯିବେ, ଏ ସମସ୍ତ ନଜର ରହିଛି। କିନ୍ତୁ ଡିସେମ୍ବର ମାସ ଖୋଲିବାର ଧାର୍ଯ୍ୟ କରାଯାଇଛି। ଏ ନେଇକି ମଧ୍ୟ ପରିଚାଳନା କମିଟି ଗୋଟେ ପ୍ରସ୍ତାବ ଦିଆଯାଇଛି। ଗତକାଲି ଯୋଉ ପରିଚାଳନା କମିଟି ଅନୁଷ୍ଠିତ ହେଇଥିଲା, ସେ ବୈଠକରେ ସମସ୍ତଙ୍କର ମତ ଯାଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।